ରାଜ୍ୟରେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଯେଉଁ ଜିଲ୍ଲାଗୁଡିକରେ ମ୍ୟାଲେରିଆ, ଡେଙ୍ଗୁ ଅଧିକ ବ୍ୟାପୁଛି, ସେହି ଜିଲ୍ଲାଗୁଡିକରେ ପର୍ଯ୍ୟାପ୍ତ ପରିମାଣରେ ମେଡ଼ିସିନ ଏବଂ ମଶାରୀ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ବଢୁଥିବାରୁ ପ୍ରମୁଖ ମେଡିକାଲଗୁଡ଼ିକର ଅଫିସରମାନଙ୍କ ସହିତ ଆଲୋଚନା କରାଯାଇ ଆଇସୋଲେସନ ୱାର୍ଡକୁ ସଠିକ୍ ଭାବେ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ 15ଟି ଜିଲ୍ଲାର 10 ମେଡିକାଲ କଲେଜର ଅଧ୍ୟକ୍ଷଙ୍କ ସହିତ ସ୍ବାସ୍ଥ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି।
ଆମର କନସର୍ନ ଯେ ମ୍ୟାଲେରିଆ, ଡେଙ୍ଗୁ ଆଉ ଡାଇରିଆ ଯେମିତି ଫର୍ଦର ନ ବ୍ୟାପୁ ଏବଂ କ'ଣ କ'ଣ ସେମାନେ ପଦକ୍ଷେପ ନେଇଛନ୍ତି ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ କ'ଣ କ'ଣ ନିଆହେଉଛି, ତାଙ୍କୁ ସେଟା ସମୀକ୍ଷାରେ ଅବଗତ କରାଗଲା। ଏବଂ ଯେଉଁ ଯେଉଁ ଜିଲ୍ଲାରେ ବିଶେଷ କରି ମ୍ୟାଲେରିଆ, ଡେଙ୍ଗୁ ଆଉ ଡାଇରିଆ ଅଧିକ ହେଉଛି, ତାକୁ ଭିଜିଲେଣ୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପର୍ଯ୍ୟାପ୍ତ ମାତ୍ରାରେ ମେଡ଼ିସିନ, ମଶାରୀ ସବୁ ରହୁ ଏବଂ ଲୋକେ ଯେମିତି ଚିକିତ୍ସା ସୁବିଧା ପାଆନ୍ତୁ।